ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନେ ମୋର ପୂର୍ବ ଭିଡ଼ିଓରେ ରବିବାର, ସୋମବାର, ମଙ୍ଗଳବାର ଆଦି ଜନ୍ମବାରର ଫଳ କହୁଥିଲି, ଆପଣମାନେ ଶୁଣିଛନ୍ତି ଏବଂ ଦେଖିଛନ୍ତି। ଏଇ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ଆପଣମାନେ ଦୟାକରି ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଏ ଭିଡ଼ିଓରେ ଜାଣିବା, ଯଦି ଆପଣଙ୍କର ଜନ୍ମବାର ବୁଧବାର, ଗୁରୁବାର, ଶୁକ୍ରବାର ଓ ଶନିବାର ହେଇଥାଏ, ତେବେ କ'ଣ ରହିଛି ଆପଣଙ୍କର ଶୁଭାଶୁଭ ଭାଗ୍ୟାଙ୍କ। ବୁଧବାରର ଜନ୍ମ ହେଇଥିଲେ, ବୁଧବାରରେ ଆପଣ ଜନ୍ମ ହେଇଥିଲେ ବନ୍ଧୁ ସୌଖ୍ୟ ଓ ଭ୍ରମଣ, ସାଫଲ୍ୟ, ସୁସମ୍ବାଦ, ଭୂମିକ୍ରୟ, କାରବାରରେ ଲାଭ, ସାହାଯ୍ୟ ଓ ପ୍ରୀତି ଲାଭ। ଅଶୁଭଟା କ'ଣ ହେଲା? ଦେହ ପୀଡ଼ା, ଉଦ୍ବେଗ, ଆଶଙ୍କା ଓ ଦ୍ୱନ୍ଦ୍ୱ, ବିଳମ୍ବରେ ଯୋଗ ଏବଂ ଚୋରି ଭୟ, ସ୍ତ୍ରୀ ଓ ବନ୍ଧୁ ସଙ୍ଗେ ମତାନ୍ତର। ଯଦି ଆପଣ ଗୁରୁବାର ଜନ୍ମ ହେଇଥାନ୍ତି, ତାହେଲେ ଗୁରୁବାରର କର୍ମଟା ବି ଜାଣି ରଖନ୍ତୁ। କ'ଣ ନା କର୍ତ୍ତବ୍ୟନିଷ୍ଠ, କର୍ମ ଚଞ୍ଚଳ, ଅର୍ଥ ଯୋଗ, ଦ୍ରବ୍ୟ ଲାଭ, ଶୁଭାଶୁଭ କର୍ମେ ଉନ୍ନତି, ସ୍ତ୍ରୀ ସୁଖ ଓ ପାରିବାରିକ ଚାକିରି କ୍ଷେତ୍ରରେ ଉନ୍ନତି ମଧ୍ୟ ଲାଭ ପାଇବେ। ଅଶୁଭଟା କ'ଣ ହେଉଛି ନା ଶତ୍ରୁ ବୃଦ୍ଧି, କ୍ଷୟକ୍ଷତି ଆଶଙ୍କା, କ୍ରୋଧ ବଢ଼ିବ ଓ ଘାତକତା ରହିଛି, ବିଶ୍ୱାସ ଘାତକତା ରହିଛି, ଦୁଶ୍ଚିନ୍ତା ମଧ୍ୟ ରହିଛି, ମାନସିକ ଦ୍ୱନ୍ଦ୍ୱ ଓ ଲୋକ ଲଜ୍ଜା ଟିକେ ରହିଛି। ଶୁକ୍ରବାର ଜନ୍ମଗ୍ରହଣ କରିଥିଲେ ଦ୍ରବ୍ୟ ପ୍ରାପ୍ତି, ସୁଖ ସନ୍ତୋଷ, ଉଚ୍ଚ ଆଶା, ସମ୍ମାନ ଲାଭ ଓ ସିଦ୍ଧି, ଦେବ ମନ୍ଦିର ପୁଷ୍କରିଣୀ ଲାଭ ଓ ଶିକ୍ଷାର ଉନ୍ନତି ଘଟିବ ଶୁକ୍ରବାର ଜନ୍ମ ହେଇଥିଲେ। ଏବଂ ଅଶୁଭ ଫଳ ତାର କ'ଣ ନା ଶତ୍ରୁ ବୃଦ୍ଧି, ପ୍ରତାରଣା, ବ୍ୟୟବହୁଳତା, ଆଳସ୍ୟ, ସନ୍ତାନ ଦୋଷ ଓ ରୋଗ ପୀଡ଼ା, ଦୁଶ୍ଚିନ୍ତା ଓ ବିଳମ୍ବ ଯୋଗ ଦେଖାଦେବ। ଶନିବାର ଯଦି ଆପଣ ଜନ୍ମ ହେଇଥାନ୍ତି, ତାହେଲେ ଶନିବାରର କର୍ମର ଫଳ କ'ଣ ନା ଭୋଗ ବିଳାସ ଓ ଉନ୍ନତି, କାର୍ଯ୍ୟ ସିଦ୍ଧି, ଅର୍ଥଦ୍ରବ୍ୟ ଲାଭ, ପର ଉପକାରୀ, ସ୍ତ୍ରୀ ସନ୍ତାନ ସୁଖ ଓ ବେପାର ବାଣିଜ୍ୟରେ ଲାଭ। ଅଶୁଭ ଫଳଟା କ'ଣ ନା ଅପଯଶ, ଅସୁସ୍ଥତା ରହିବ, ଆଉ ପରାଜୟ, ଦ୍ରବ୍ୟ ନଷ୍ଟ, ଅଭାବ ଅନାଟନ ଦେଖାଦେବ, ଆଉ ଶତ୍ରୁତା ବୃଦ୍ଧି ହେବେ, ବିଳମ୍ବରେ ସବୁ କାର୍ଯ୍ୟ ସିଦ୍ଧି, ଦୁଶ୍ଚିନ୍ତା ଓ ପ୍ରେମ ହାନି ଘଟିପାରେ।